हाय, आप सभी को हैप्पी ओनम। हमारे यहाँ ओनम चल रहा है केरला में। 7 तारीख से स्टार्ट हुआ, अभी 17 तारीख तक चलेगा, लास्ट है 10 दिन तक। आज हमारा घर में ओनम सेलिब्रेट हुआ। सेलिब्रेट मतलब ओनम में बहुत डिशेस बनाई जाती है घर में, 10-12 प्रकार का आइटम। कोई और भी बहुत बना सकता है। इसी तरह से ओनम सेलिब्रेट होता है। नया कपड़ा भी पहनते हैं, पर ज़्यादा जो ये होता है, मतलब इम्पोर्टेंस होता है, वो खाना होता है। बहुत प्रकार खाने का आइटम होता है, बहुत प्रकार। आज हमारा घर में भी बहुत खाना हुआ। मेरे को कुछ आता नहीं बनाना, मैं बस हेल्पर का काम किया, सबको थोड़ा थोड़ा मतलब हेल्प किया, कुछ मेरे को बोला करने के लिए। बाकी सब खाना मेरा सास, मेरा ननद और मेरा भांजी और मेरा हस्बैंड वो सब बनाए। मैं सब थोड़ा थोड़ा हेल्प किया। देखते हैं हमारे यहाँ क्या क्या खाने में है और कैसे हम खा के आज ओनम मनाए। ठीक है, चलो देखते हैं। ଏଇଟା ହେଉଛି ନାରିଙ୍ଗା, ନାରିଙ୍ଗା ଆଚାର, ଲେମ୍ବୁ, ବଡ଼ ଲେମ୍ବୁ ଆଚାର ନୁହେଁ, ପାଚେଡ଼ି କହନ୍ତି, ପାଚେଡ଼ି, ପାଚେଡ଼ି। ନଡ଼ିଆ ପଡ଼ିକି ହେବ, ଦହି ବୋଧେ ପଡ଼ିବ ଆ ଦେହରେ। ଇଏ ହେଉଛି ଅଦା, ଅଦା ଆଚାର ହେବ। ଇଞ୍ଜି କୁହନ୍ତି, ଇଞ୍ଜି, ଇଞ୍ଜି।
അച്ഛൻ, ഞാൻ അച്ഛൻ. അവിടെ മതി, മതി, മതി.
മത്സ്യക്കറി, പായസക്കറി.
എന്നാ, അത് തുറന്നു.
അനിയേ.
ഫ്രൈ ഒക്കെ എടുത്തിട്ട് ഫിഷ് ഫ്രൈ, മീൻ കറിയൊക്കെ എടുത്തോണ്ട് വാ. ഫിഷ് ഫ്രൈ.
ആ ഇരിക്കുന്ന ഫിഷ് ഫ്രൈ.
ആവശ്യമുള്ളവർ വെച്ചാൽ മതി. അത് ഇച്ചിരി കൂടെ വറ്റിക്കാൻ നീ മീൻകറി വെള്ളം പോലെ ഇരിക്കുന്നു. മീൻകറി ഇച്ചിരി കൂടെ വറ്റിക്കാൻ നീ.
यहाँ बच्चे लोग ये फ्लावर का तोरण किया है। मतलब 6-7 क्लास में पढ़ते होंगे लड़का लोग। इसको किया है अच्छे से, कितना अच्छे से किया है, कितना सुंदर लग रहा है। ओनम में यही सब होता है, हर जगह, हर किसी का घर में, हर जगह पे। बहुत अच्छा है, सुंदर लग रहा है। ଯେମିତି ଆମର ଓଡ଼ିଶାରେ ରଜ ପର୍ବ ହୁଏ 5 ଦିନ, ମାନେ ସଜବାଜ ଠାରୁ ଆରମ୍ଭ କରିକି 3 ଦିନ ରଜ, ତାପରେ ବସୁମତୀ ଗାଧୁଆ ଯେମିତି ହୁଏ, ଆଙ୍କର ସେମିତି ଓନମ ପର୍ବ ଏଠି ହୁଏ। ଫାଷ୍ଟ ମାନେ ଯେଉଁ ଫୁଲ, ଏଇ ଯେଉଁ ତୋରଣ ହେଇଥିଲା ତଳେ ଝୋଟି ଟାଇପ୍ର, ସେମିତି ସବୁ ହେବ। ତାପରେ ମେନ୍ ମାନେ ଆଜି 13 ତାରିଖ, ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଖାଇବା ଆଇଟମ୍ ଘରେ ସବୁ ହେବ। ସମସ୍ତେ ସମସ୍ତଙ୍କ ବନ୍ଧୁବାନ୍ଧବ ଘରକୁ ଯିବେ, ତମେମାନେ ବି ତମ ଘରକୁ ଡାକିବ, ସେମାନେ ବି ଡାକିବେ, ଏମିତି ଖାଇବା ପିଇବା ହେବ। ଆଉ ନୂଆ ଡ୍ରେସ୍ ତ ପିନ୍ଧିବେ, ବଟ୍ ଖାଇବାଟା ହେଉଛି ମେନ୍। ଆଉ ତାଙ୍କର ସବୁ କଦଳୀ ପତ୍ରରେ ମାନେ ଖାଆନ୍ତି। ବହୁତ ଟ୍ରାଡ଼ିସନାଲ୍, ବହୁତ ଟ୍ରାଡ଼ିସନାଲ୍। ମାନେ ପ୍ଲେଟ୍ରେ ଚାହିଁଲେ ବି ସେ ଖାଇପାରିବେ, ବଟ୍ ତାଙ୍କର ତ ଅଛି, ମାନେ ଓନମରେ ବି ସେମାନେ କଦଳୀ ପତ୍ରରେ ଖାଇବେ। ଯେତେ ବଡ଼ ଲୋକ ଘର ହୁଅନ୍ତୁ ୟା ଯେତେ ଗରିବ ଘର ବି ହୁଅନ୍ତୁ, ସମସ୍ତେ କଦଳୀ ପତ୍ରରେ ତାଙ୍କର ଖାଇବା। ଏଇଟା ଦେଖି ଗୋଟେ ମାନେ ଭଲ ଜିନିଷ। ଯାହା ହଉ, ଏତେ ଯୁଗ ଆଗକୁ ଗଲାଣି ବି ତାଙ୍କର ଟ୍ରାଡ଼ିସନ୍କୁ ସେମାନେ ମାନେ ଧରିକି ରଖିଛନ୍ତି, ଭଲ କଥା। ପୁଣି ଥରେ ଆପଣମାନଙ୍କୁ ହାପି ଓନମ୍। ମାଲାୟାଲମରେ କ'ଣ କୁହନ୍ତି ମୁଁ ଜାଣିନି। ମୁଁ ହଜବେଣ୍ଡକୁ ପଚାରିଲି, ସେ କ'ଣ କହିଲେ ଯେ ସେଇଟା ମାନେ ମୁଁ ମାନେ ମୋ ମନେ ରହିଲାନି, କିଛି ମୋ ପାଟିରେ ପଶିଲାନି। ମୁଁ କହିଲି ଥାଉ, ମୁଁ ଏତେ ବଡ଼ କଥା ତମେ ଯେଉଁ କହୁଛ ମୋ ମନେ ରହିବନି।
କିନ୍ତୁ ମୁଁ ଶିଖିଯିବି ବହୁତ ଶୀଘ୍ର, କାରଣ ମୋ ପୁଅ ଯେହେତୁ ସିଏ ଶିଖିବ, ତ ତା ସହିତ ମୁଁ କଥା ହେବି, ସିଏ ବି, ମୋ ପୁଅ ବି ମୋତେ ଶିଖେଇଦେବ। ଧୀରେ ଧୀରେ ମୁଁ ଶିଖିଯିବି, ବହୁତ ଶୀଘ୍ର ଶିଖିଯିବି। କିନ୍ତୁ ଶିଖିପାରୁନି ବୋଲି ମୋତେ ବହୁତ କହୁଛନ୍ତି, ଏତେ ବର୍ଷ ହେଲାଣି ଶିଖିପାରୁନୁ। କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି ଶିଖିଯିବା ପାଇଁକା, ବଟ୍ ମୁଁ ଶିଖିଯିବି। ପୁଣି ଆଉ ଏକ ଭିଡ଼ିଓରେ ଏଠିକାର ରହଣି ସହଣି, ଖାଇବା ପିଇବା, ଚାଲିଚଳନ, ଟ୍ରାଡ଼ିସନ୍ କେମିତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁଣି ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆହୁରି କିଛି କେରଳ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି ଆଉ କରିବାକୁ ବି ମୁଁ ଚାହୁଁଛି, କାରଣ ଓଡ଼ିଶାର କ'ଣ କେମିତି ପର୍ବପର୍ବାଣୀ, ଚାଲିଚଳଣି, ଖାଇବା ପିଇବା, ସେଟା ତ ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି। ବଟ୍ ଏଠିକାର କେମିତି କ'ଣ, ସେଟା ଯେହେତୁ ମୁଁ ଏଠି ରହୁଛି, ତ ସେଟା ମୁଁ ଜାଣିଛି। ଆଉ ମୁଁ ବି ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।